ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗର ଭେଜା। ଇଏ ଆମର ଡଙ୍ଗର ଭେଜାରେ 3 ଦିନ ଧରି ଗ୍ରାମ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ହେଇଥିଲା। ମା ଗ୍ରାମ ଦେବୀ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଘର ବୁଲି ନିଜ ଘରକୁ ଯାଇଛନ୍ତି। ଆଜି ଆମେ ଦେଖିଲୁ ଯେ ଏଇଠି ପିଲାମାନେ ଜମା ହେଇଛନ୍ତି। ପିଲାମାନେ ଜମା ହେବାର କାରଣ କ'ଣ, ଆର ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହିବି। କଣ ଅଛି ଆର ଉଦ୍ଦେଶ୍ୟ କ'ଣ, ଏମାନେ କାହିଁକି ବାଟ ଓଗାଳନ୍ତି? ତାକୁ କୁହାଯାଏ ପାଦର। ଗ୍ରାମବାସୀ ତାଙ୍କ ଗାଁ ଭିତରକୁ ଯୋଉ ଲୋକ ଯାଏ, ତାକୁ ଖଜଣା ଆଦାୟ କରନ୍ତି ଆଉ ସେଇ ଖଜଣା ପଇସା ମାଙ୍କର ପାଇଁ, ମାର ପୂଜା ପାଇଁ କାର୍ଯ୍ୟକ୍ରମ ଥିଲା। ଏଇଠି ମାଟି ମା ପୂଜା ହଉଥିଲା, ଏଇଠି ମାଟି ମାକୁ ବିହନ ଦିଆ ହଉଥିଲା। ଧରତ୍ରୀ ମାତାକୁ ଆକାଶ ଦେଲା ପାଣି, ଗଗନ ପାଣିରେ ଆଜି ମା ଧରତ୍ରୀ ଭିଜି ଯାଇଛି। ଏତିକି ବେଳେ କଣ କରିଛନ୍ତି ନା, ଇଏ ମୋର ପଛକାନ ଯୋଉ ଚାଷୀମାନେ ଆପଣମାନେ ଦେଖୁଛନ୍ତି, ପୂଜାରୀ ଅଛନ୍ତି, ଗୌଡ଼ ଅଛନ୍ତି, ଏ ପୁରୁଣା ସରପଞ୍ଚ ଅଛନ୍ତି। ଆମର ପୁରୁଣା ସରପଞ୍ଚ କଣ, ସେ ଅଦ୍ୟାବଧି ସରପଞ୍ଚ ଭଳିଆ ସରପଞ୍ଚ, ବହୁତ କାମ କରିଛନ୍ତି ତାଙ୍କ ଜୀବନରେ। ତ ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କଲୁ ଯେ ଏଇଠି ଯୋଉ ବିହନ ପଡ଼ିଲା, ଆପଣମାନେ ଦେଖିଛନ୍ତି, ଏଇଠି ଯୋଉ ବିହନ ପଡ଼ିଲା, ଇଏ ହେଉଛି ପାରମ୍ପରିକ ବିହନ ରୀତିନୀତି। ଯୋଉ ରୀତିନୀତି ଅଛି, ସେଇ ରୀତିନୀତି ହିସାବରେ ସେମାନେ କାଦୁଅରେ ଗାଧେଇଲେ, ସେମାନେ ରଙ୍ଗ ବୋଳି ହେଲେ, ଦେହରେ ନାନା ପ୍ରକାର ରଙ୍ଗ ବୋଳି ହେଲେ। ଆଉ ଏଇଠି ମାଟି ମାର ପୂଜା ହେଲା, ସାତ ଭଉଣୀ ପାଖରେ ମାଟି ମାର ପୂଜା ହେଲା, ମାଟି ମାକୁ ରଙ୍ଗୀନ କରାଗଲା, ଏଇ ସାତ ଭଉଣୀକି ରଙ୍ଗୀନ କରାଗଲା, ଏ ମାଟି ଦେବତାଙ୍କୁ। ଏଇ ଯୋଉ ପାଦର ସେକା ହଉଛି, ଏ ପାଦର ଗୋଟେ ନିୟମ ନୀତି ଅଛି। କଣ ନିୟମ ନୀତି ଅଛି? ଆମର ସରକାର ଯୋଉ ରୁଟ୍ ଟ୍ୟାକ୍ସ ନେଉଛନ୍ତି, ଏ ଯୋଉ ରାସ୍ତାରେ ଗଲେ ଦର ଅଛି, ଆଜି ଗୋଟେ ଦିନ ପାଇଁ, 2 ଘଣ୍ଟା 3 ଘଣ୍ଟା ପାଇଁ ଏଇ ମାଟି ମାର ସେବା ପାଇଁ, ଏଇ ମାଟି ମା ସାତ ଭଉଣୀଙ୍କର ପୂଜା ପାଇଁ, ଏଇ ମାଟି ମାର ବିହନ ପୂଜା ପାଇଁ ଏଠି ସେ ଦର ମଗାଯାଏ। ଯୋଉଟା ରୁଟ୍ ଟ୍ୟାକ୍ସ କହନ୍ତି, ସେ ରୁଟ୍ ଟ୍ୟାକ୍ସ ମଗାଯାଏ। ମୁଁ ତାକୁ ଓଡ଼ିଆ ଶବ୍ଦାର୍ଥ ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ପ୍ରକୃତରେ ଯେତେବେଳେ ଆମର ଏଠି ଚୈତ୍ର ଯାତ୍ରା ହୁଏ, ଚୈତ୍ର ଯାତ୍ରା ପରେ ପରେ ଆମର ଏଇଠିର ଚାଷୀ ଯାଆନ୍ତି ବେଣ୍ଟ କରିବା ପାଇଁ। ବେଣ୍ଟରୁ ଯେତେବେଳେ ଫେରନ୍ତି, ସେତେବେଳକୁ ଗାଁର ଭେଣ୍ଡିଆ ପିଲା ସେଇ ବେଣ୍ଟ କରିବା ଲୋକମାନଙ୍କୁ କିଛି କିଛି ଅର୍ଥ ମାଗନ୍ତି। କାରଣ କ'ଣ? ରାଜା ମହାରାଜାଙ୍କର ଅମଳରୁ ଏଇଟା ଚାଲି ଆସିଛି। ଜଗନ୍ନାଥପୁରରେ ରଜା ଥିଲେ। ଜଗନ୍ନାଥପୁରରେ ଯେତେବେଳେ ରଜା ଥିଲେ, ସେଇ ମା ଠାକୁରାଣୀ, ମା ଭଣ୍ଡାର ଘରଣୀଙ୍କର ପାଦଚିହ୍ନକୁ ଧରି ସେ ଇଆଡ଼ୁ ଗତି କରନ୍ତି ନବରଙ୍ଗପୁର। ଆଉ ସେତିକିବେଳେ ଏଇ ଗ୍ରାମବାସୀ ରଜାଙ୍କୁ ବାଟ ଓଗାଳନ୍ତି ଏବଂ ରଜା ତାଙ୍କୁ ଜୀବନ ସାରା ଯେଉଁ କର ଦେଇ ନେଇଥାନ୍ତି ରଜା, ସେଇ କରକୁ ଆଦାୟ କରିବା ପାଇଁ ଏ ପାଦ ସେକାଯାଏ। ଆପଣମାନଙ୍କର ନୀତି ନିୟମ ଆଉ ଏଇ ନୀତି ନିୟମ ସାମଞ୍ଜସ୍ୟ ବହୁତ ଅଛି। କାରଣ ସରକାର ନେଉଛନ୍ତି କର, ରାସ୍ତା ରୁଟ୍ କର ନେଉଛନ୍ତି ସରକାର, ଆଉ ଏଇଠି ଗ୍ରାମବାସୀ 2 ଘଣ୍ଟା ପାଇଁ କର ମାଗୁଛନ୍ତି। ଆଉ ଏ ହେଉଛି ଆମର ପରମ୍ପରା, ଏ ହେଉଛି ଆମର ସଂସ୍କୃତି। ଆପଣମାନେ ଅନୁଧ୍ୟାନ କରିବେ, ଦେଖିବେ ଯେ ଏଇଠି ବିହନ ଚିପ୍ଟି ବୋଲି ଗୋଟେ ଅଛି ଆଜ୍ଞା। ଏଇ ଦେଖନ୍ତୁ, ଇଏ ହେଉଛି ବିହନ ଚିପ୍ଟି। ଆଉ ଇଏ ବିହନ ଚିପ୍ଟିର ରହସ୍ୟ ଆପଣ କହିଲେ ବିଶ୍ୱାସ କରିବେ ନାହିଁ। ଯେତେବେଳେ ବିହନ ସଜାଡ଼େ ଚାଷୀ, ସେତେବେଳକୁ ମାଙ୍କ ଘରୁ ବିହନ ଯାଏ, ସାତ ଭଉଣୀ ମାଙ୍କ ଘରୁ ବିହନ ଯାଏ, ଯାଇକି ସେଠି ବିହନ ପକାନ୍ତି। ଆଉ ଆର୍ଥିକ ଅନଟନ ଭିତରେ ଥିଲେ ବି ଚାଷୀ ମାଙ୍କର ପାଦ ତଳେ ଆସି ଶରଣ ପଶେ। ଆଉ ନାନାବିଧ, ଯେମିତିକି ଆପଣ କୁହନ୍ତୁ ହଇଜା ହଉ କି ମହାମାରୀ ହଉ କି ଅନ୍ୟାନ୍ୟ ଯେଉଁ ବସନ୍ତ ହଉ, ଯାହା ବି ହଉ, ସେସବୁ ଦୂର ହେଇଯାଏ। ଆଉ କୃଷି କ୍ଷେତ୍ରରେ ଉନ୍ନତ ମାନର ଧାନ ଆଦାୟ କରନ୍ତି ଚାଷୀମାନେ ବୋଲି ଏଠି ପରମ୍ପରା ଅଛି। ଗାଁର ପୂଜାରୀ ଆଉ ଗାଁର ଗୌଡ଼, ଗାଁର ଚାଷୀମାନେ ଆସିକି ଏଇଠି ବିହନ ପକାଉଛନ୍ତି। ବିହନ ପକାଇବା ପାଇଁ ଆପଣମାନେ ଦେଖୁଛନ୍ତି, ସେମାନେ କାଦୁଅ କରୁଛନ୍ତି, ହଳ କଷୁଛନ୍ତି। ଏଇଠି ବିଭିନ୍ନ ପ୍ରକାର ବିହନ ଆଣିକି ଏଇଠି ରଖିଛନ୍ତି। ଏଇ ହେଉଛନ୍ତି ଆମର ଗୌଡ଼ ବାବୁ, ଯିଏକି ଏ ଗାଁର ମୁଖ୍ୟ ଚାଷୀଙ୍କର ପୁଅ। ସେ ଆସିକି ବର୍ତ୍ତମାନ ବିହନ ପକା ଚାଲିଛି, ଧାନ ବିହନ ପଡୁଛି। ଆଜି ବିହନ ପଡ଼ିଲା, ତାର ଅର୍ଥ ମାନେ ଏମାନଙ୍କ ରୀତିନୀତି, କାନୁନ, ନିୟମ, ସଂସ୍କୃତି, ସଂସ୍କାର, ପରମ୍ପରାରେ ଏମାନେ ବିହନ ପକାନ୍ତି। ଏ ଯେଉଁ ବିହନ ପକାଇବାର ବିଧି ବିଧାନରେ ଆମର ପୂର୍ବତନ ସରପଞ୍ଚ ଅଛନ୍ତି ଏଠି, ଆମର ପୂର୍ବତନ ସରପଞ୍ଚ ଅଛନ୍ତି। ଆମର ଏ ଯେଉଁ ବାବୁ ଦେଖୁଛନ୍ତି, ଇଏ ଆମର ପତି ଗୌଡ଼ ବୋଲି ଜଣେ ଥିଲେ, ସେ ମୁଖ୍ୟ ଲୋକ, ଏ ପୁରୋଧା ଥିଲେ, ତାଙ୍କର ପୁଅ ଇଏ ବଡ଼ ପୁଅ। ଆଉ ସେ ନିଜେ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରୁଛନ୍ତି। ଆମ ପାଖରେ ପୂଜାରୀ ବାବୁ ଅଛନ୍ତି, ଆଉ ଜଣେ ରଇତ ଅଛନ୍ତି, ଆଉ ଏଇଠି ବି ଆମର ପାଖରେ ଜଣେ ରଇତ ବାବୁ ଅଛନ୍ତି, ଯେଉଁମାନେ କି ଏଇ ଯେଉଁ ପରମ୍ପରାକୁ, ଇତିହାସକୁ ବଜାଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଏମାନଙ୍କ ଦ୍ୱାରା ଆମର ଆଦିବାସୀ ସଂସ୍କାର, ସଂସ୍କୃତି, ପରମ୍ପରା, ଇତିହାସ ଆଜି ପର୍ଯ୍ୟନ୍ତ ଜୀବିତ ଅଛି। ଇଏ ହେଉଛି ସାତ ଭଉଣୀ ଘର। ଏ ମା ସାତ ଭଉଣୀ, ଯିଏକି ସାତ ଭଉଣୀ ନିଜେ ରାତି ଅଧିଆ ଉଠି ଏଇଠି ପରିଶ୍ରମ କରନ୍ତି ଆଉ ମା ଏଇ ଗାଁକୁ ସୁରକ୍ଷା ଦେଇଥାନ୍ତି।
ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନମସ୍କାର।